ଆଜି ବାଚସ୍ପତି ନିର୍ବାଚନ, ଏଥିପାଇଁ ୩ଟାରେ ବିଧାନସଭାର ସ୍ବତନ୍ତ୍ର ବୈଠକ ଡକାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ପ୍ରଦୀପ କୁମାର ଅମାତ ବାଚସ୍ପତି ହେବା ନିଶ୍ଚିତ ହୋଇଛି। କେବଳ ଯାହା ଔପଚାରିକତା ବାକି ରହିଛି। ସୋମବାର ବିଜୁ ଜନତା ଦଳ ପକ୍ଷରୁ ଅମାତଙ୍କୁ ବାଚସ୍ପତି ନିର୍ବାଚିତ କରିବା ପାଇଁ ମୋସନ ଅଫ୍ ନୋଟିସ୍ ଜାରି କରାଯାଇଛି। ବିଧାନସଭା ସଚିବଙ୍କ ନିକଟରେ ନୋଟିସ୍ ଦାଖଲ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବକ ଥିବାବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକ ରହିଛନ୍ତି। ଅମାତ ମଧ୍ୟ ନିଜର ପ୍ରାର୍ଥୀପତ୍ର ସଚିବଙ୍କ ନିକଟରେ ଦାଖଲ କରିଛନ୍ତି। ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ପଦ ପାଇଁ ଅମାତଙ୍କ ନାଁ ଘୋଷଣା କରିଥିଲେ। ବାଚସ୍ପତି ନିରଞ୍ଜନ ପୂଜାରୀ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବାରୁ ଏହି ପଦବୀ ଖାଲି ରହିଥିଲା।